ଭୟଙ୍କର ହେବାରେ ଲାଗିଛି ହମାସ-ଇସ୍ରାଏଲ ବିବାଦ। ହମାସ ଆକ୍ରମଣରେ ଇସ୍ରାଏଲରେ ପ୍ରାଣ ହରାଇଥିବା ଲୋକଙ୍କର ସଂଖ୍ୟା ୫୫୦ରେ ପହଞ୍ଚିଛି। ଉଭୟ ପକ୍ଷର ଆହତଙ୍କ ସଂଖ୍ୟା ହେଲାଣି ୩୦୦୦। ସେପଟେ ଗାଜାକୁ ମାଟିରେ ମିଶାଇବା ପାଇଁ ଆକ୍ରମଣକୁ ଘମାଘୋଟ କରାଯିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲର ଆକ୍ରମଣରେ ଗାଜାରେ ୨୩୦ରୁ ଅଧିକ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ଗତକାଲି ଇସ୍ରାଏଲ ଉପରେ ହମାସ ଜଳ, ସ୍ଥଳ ଏବଂ ଆକାଶପଥରୁ ଆକ୍ରମଣ କରିବା ପରେ ହତଚକିତ ହୋଇଯାଇଥିଲା ଇସ୍ରାଏଲ। ଅକ୍ଟୋବର ୭କୁ କଳା ଦିବସ କହିଛନ୍ତି ନେତାନ୍ୟାହୁ। ଅନେକ ଇସ୍ରାଏଲ ସୈନିକଙ୍କୁ ନିଜ କବ୍ଜାକୁ ନେଇଥିବା ଦାବି କରିଛି ହମାସ। ଇସ୍ରାଏଲ ସୀମାରେ ପଶି ହମାସ ଗୋଷ୍ଠୀ ଗଣହତ୍ୟା ଚଳାଇଥିବା ଅଭିଯୋଗ କରିଛି ଇସ୍ରାଏଲ। ଇସ୍ରାଏଲ ନିରାପତ୍ତା ବାହିନୀ ଏବଂ ହମାସର ଶହ ଶହ ସୈନିକ ଗୁଳି ବିନିମୟରେ ଲିପ୍ତ ଥିବା ସୂଚନା ମିଳିଛି। ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ। ଗତକାଲି ଉଗ୍ର ଇସଲାମିକ ସଂଗଠନ ପକ୍ଷରୁ ତେଲ ଆଭିଭ, ଜେରୁଜାଲମ ଉପରେ ୫୦୦୦ରୁ ଅଧିକ ରକେଟ୍ ମାଡ଼ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ଏହି ହମଲା ବେଳେ କାମ କରିନଥିଲା ଇସ୍ରାଏଲର ଡୋମ୍ ଡିଫେନ୍ସ ସିଷ୍ଟମ। ହମାସ ଗାଜାର ସିକ୍ୟୁରିଟି ବ୍ୟାରିୟର ହଟାଇ ସେଠାରେ ବହୁ ଇସ୍ରାଏଲି ସହର, ସାମରିକ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିବା ସହିତ ଲୋକଙ୍କ ଉପରେ ଆଖିବୁଜା ଆକ୍ରମଣ କରିଛନ୍ତି। ତେବେ ଗାଜାର ଅନେକ ସହରରେ ମୃତ ଇସ୍ରାଏଲୀଙ୍କ ଶବ ପଡ଼ିଥିବା ସୂଚନା ମିଳିଛି। ହମାସ ନେତା ଓସାମା ହମଦାନ କହିଛନ୍ତି, ଏ ଆକ୍ରମଣକୁ ଅଧିକ ଜୋରଦାର କରାଯିବ। ପାଲେଷ୍ଟାଇନୀ ଅଞ୍ଚଳରୁ ଇସ୍ରାଏଲ ବିଦା ହେବା ଯାଏଁ ସଂଘର୍ଷ ଜାରି ରହିବ। ସେପଟେ ହମାସ ବିରୋଧରେ ଗର୍ଜିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ହମାସକୁ ଦମନ କରିବା ପାଇଁ ଇସ୍ରାଏଲକୁ ସାମରିକ ସହାୟତା ଯୋଗାଇବାକୁ ଘୋଷଣା କରିଛନ୍ତି ବାଇଡେନ୍। ଏଥିସହିତ ସାଉଦି ଆରବ ଏବଂ ଇସ୍ରାଏଲ ମଧ୍ୟରେ ଭଲ ସମ୍ପର୍କ ପାଇଁ ସେ ଉଦ୍ୟମ କରିବା ସହିତ ସାଉଦି ଆରବ ସହିତ ପ୍ରତିରକ୍ଷା ରାଜିନାମାକୁ ଗୁରୁତ୍ୱ ଦେଇଛନ୍ତି।
जो इसराइल के प्राइम मिनिस्टर बोल रहे हैं वो एब्सोल्युटली करेक्ट है और ये actually to tell you the truth कोई नई नई चीज़ तो हुई नहीं है कि हमको बड़ा हैरानगी हो रही है। ये कब से चली आ रही है और अरब इजराइल संघर्ष कब कब से चला आ रहा है। सारा रिलीजन के ऊपर बेस्ड है। ये जो लोग बताने की कोशिश करते हैं कि रिलीजन नहीं है, ये सब ये झूठ बोलने की कोशिश कर रहे हैं। हाँ, ये रिलीजन बेस्ड है, पर बाहर के लोग इसमें अपनी रोटी पकाने की कोशिश कर रहे हैं। बेसिकली इसके थ्रू आर्मामेंट सेल होता है, इसके थ्रू अपनी बिजनेस चलती है।
Israel has cut off electricity because Israel provides electricity in toto, fuel and goods. And Netanyahu has said that this will be without reservation and without respite. Because we also have to understand that this is a gift to Netanyahu because he was in trouble after passing that legislation, crippling the independence of the judiciary.
Hamas, etc., are not in focus at this time. A lot of changes are taking place in the Middle East. Everybody is now trying to cultivate Israel, including Saudi Arabia and Iran. So this is a situation where this unexpected attack took place. So my own theory is this is part of the feeling that the Palestinians have, that they are being neglected. We have not heard about them for a long time.